ନିର୍ବାଚନ ସମୟରେ ଷ୍ଟାରଙ୍କୁ ନେଇ ଜୋର ଧରିଲା ରାଜନୀତି। ନବୀନ ନିବାସକୁ କଳାକାରଙ୍କ ଡାକରା ପରେ ବର୍ଷିଲା ବିଜେପି। କଳାକାରଙ୍କ ପାଇଁ କଣ କରିଛନ୍ତି ସରକାର, ପ୍ରଶ୍ନ କଲା ଦଳ। ସରକାରକୁ ଆସିଲେ ଲୋକଙ୍କ ପାଇଁ କଣ କରିବ ବିଜେଡି? ଶଙ୍ଖ ଭବନରେ ବସିଲା ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ। କମିଟିର ପ୍ରସ୍ତାବ ଆଧାରରେ ପ୍ରସ୍ତୁତ ହେବ ମ୍ୟାନିଫେଷ୍ଟୋ। କଳାକାରଙ୍କ ପରେ ନବୀନ ନିବାସରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧି। ନବୀନଙ୍କୁ ଭେଟିଲେ ଖ୍ରୀଷ୍ଟିଆନ ଓ ମୁସଲମାନ ସମ୍ପ୍ରଦାୟର ବିଶିଷ୍ଟ ବ୍ୟକ୍ତି। ବିଜେପି କହିଲା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ମୋଦିଙ୍କ ପରିବାର। ଟିକେଟ ଘୋଷଣା ପରେ ଗାଁ ଗାଁରେ ଜମୁଛି ପ୍ରଚାର। ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ଭୋଟ ମାଗୁଛନ୍ତି ପଦ୍ମଶ୍ରୀ ଦିଲୀପ ତିର୍କୀ ଓ ବିନୟ ଟପ୍ପୋ। ଧର୍ମଗଡ଼ରେ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କ ପ୍ରଚାର। ଢେଙ୍କାନାଳରେ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ର ନାରାୟଣ ପାଣିଙ୍କ କ୍ୟାମ୍ପେନ୍। କ୍ୟାପିଟାଲ ହସ୍ପିଟାଲ ବାହାରେ ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତିବାଦ। ଦରମା ନ ମିଳିବାରୁ ଧାରଣାରେ ବସିଲେ ହାଉସକିପିଂ ଓ ସିକ୍ୟୁରିଟି ଗାର୍ଡ। ଗତକାଲିଠାରୁ ମେଡିକାଲ ସଫେଇ କାମ ବନ୍ଦ ରଖିଛନ୍ତି ସଫେଇ କର୍ମଚାରୀ। କାଲିଠୁ ମା ସମଲେଶ୍ୱରୀଙ୍କ ପୀଠରେ ପାନ, ଗୁଟକା, ମାଦକ ଦ୍ରବ୍ୟ ମନା। ନ ଆଣିବା ପାଇଁ ଭକ୍ତଙ୍କୁ ବାରଣ କଲା ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ। ସିକ୍ୟୁରିଟି ସଂସ୍ଥା ପକ୍ଷରୁ ଭକ୍ତଙ୍କୁ କରାଯିବ ସଚେତନ, ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ସୁନା ଟପିଲା 73,000, ଆଗକୁ ଆହୁରି ଦର ବଢ଼ିବା ଆଶଙ୍କା। ବିବାହ ଋତୁ ପାଇଁ ଆଗୁଆ ଗହଣା କିଣି ନେଉଛନ୍ତି ଲୋକେ। ଉତ୍ସାହିତ ନିବେଶକ। ଲାଭଦାୟକ ନିବେଶର ବିକଳ୍ପ ପାଲଟିଛି ସୁନା।